ଦେଖନ୍ତୁ ଏହି ଗଛକୁ। ଏହି ଗଛରେ ଫଳିଥିବା ଫଳ ହେଉଛି ଆଦିବାସୀ ଅଧିବାସୀଙ୍କର ଏକାନ୍ତ ପ୍ରିୟ। ଘରର ସବୁ କାର୍ଯ୍ୟରେ ଏହାକୁ ବ୍ୟବହାର କରିଥାନ୍ତି ଅଧିବାସୀମାନେ। ପୂଜା ପାଠଠାରୁ ଆରମ୍ଭ କରି ଖାଦ୍ୟ ପରଷିବା ପର୍ଯ୍ୟନ୍ତ ଏହି ଗଛର ଶୁଖିଲା ଫଳକୁ ବ୍ୟବହାର କରାଯାଇଥାଏ। ଏହି ପିତାଲାଉ ଗଛ କିଏ ଲଗାନ୍ତି ନାହିଁ କି ସବୁ ସ୍ଥାନରେ ଏହି ଗଛ ହୋଇନଥାଏ। ଏହି ଲତା ଜାତୀୟ ଗଛ ଆପେ ଆପେ ଉଠି ଘରର କାନ୍ଥରେ ମାଡ଼ିଥାଏ। ଗୋଟିଏ ଗଛରେ ପାଖାପାଖି 50ରୁ 80 ଗୋଟି ପିତାଲାଉ ଫଳିଥାଏ। ଏହି ଗଛର ଫଳ ଶୁଖିଗଲା ପରେ ଆଦିବାସୀମାନେ ପିତାଲାଉର ପଛ ଅଂଶରେ ଗୋଟିଏ କଣା ଏବଂ ମୋଟା ଅଂଶର ଉପର ଭାଗକୁ କାଟି ଏହାକୁ ଡଙ୍କି ଭାବେ ବ୍ୟବହାର କରିଥାନ୍ତି।
ଏଇ ନିରାନିରି, ପେଟ ବଥା, ମୁଣ୍ଡ ବଥା, ଜ୍ୱର, ଯେକୌଣସି କାମ। ଆଜିକାଲି ସିନା ମେଡ଼ିକାଲ ଅଛି, ଅମକ ଡମକ ଅଛି। ଆଜି ପୂର୍ବପୁରୁଷରେ ଇଏ ମାନେ ଏଇଟା କରୁଥିଲେ। ଏଟା ପୂଜା ବିଧିରେ ନିହାତି ଦରକାର ଅଛି।
ବିଶ୍ୱାସ ରହିଛି ଯେ ଏହି ପିତା ଲାଉଡଙ୍କିରେ ଗର୍ଭବତୀ ମହିଳାଙ୍କୁ କନ୍ଧ ଦେହୁରୀ ବା ପୂଜକ ପୂଜା ପାଠ କଲେ ମହିଳା ଜଣକ ସୁସ୍ଥ ଏବଂ କଷ୍ଟହୀନ ପ୍ରସବ କରିଥାନ୍ତି। ସେହିପରି ଲାଉଡଙ୍କି ଫଳକୁ ବ୍ୟବହାର କଲେ ଝାଡ଼ାବାନ୍ତି ରୋଗ ମଧ୍ୟ ଭଲ ହୋଇଥାଏ।
ପୁରୁଷମାନେ ଆଉ ଭାତ ବି ବାଢ଼ୁଥିଲେ ଆଉ ବିଭିନ୍ନ ପ୍ରକାର ଆଉ ଆମ କୁଇ ସଂସ୍କୃତିରେ ପିତା ଡଙ୍କିରେ ଆଉ ନିହିରା ନିହିରି କଲେ ଆଉ ଭଲ ହେଉଥିଲେ।
ବାପ ଅଜା ଆମର କନ୍ଧମାଳରେ ଜିଲ୍ଲାରେ ଏଇସବୁ ପିତାଡଙ୍କି ତିଆରି ହୋଇଥିଲା। ସେତେବେଳକୁ ପଇସା ପତ୍ର ଅସୁବିଧା ଯୋଗୁଁ ଗରିବ ଅବସ୍ଥାରେ ଥିବାରୁ ପିତା ଡଙ୍କା ପୁରୀ ଭାତ ତୁଣ ବାଢ଼ି ତାହାରେ ଖାଇବାକୁ ମଧ୍ୟ ହେଉଥିଲା। ତା ପରମ୍ପରା ଲାଗି ହୋଇଛି। ଏ ମୁଞ୍ଜି କୌଣସି ଲୋକ ରହିନାହାନ୍ତି। ସେ ମୁଞ୍ଜି ସେ ପିତା ଡଙ୍କାରୁ ବାହାରି ତାକୁ ଫୋପାଡ଼ି ଦେଇଥିଲେ। ତା ସୁଖେ ସେ ଗଛ ଉଠିକି ସେ ପରମ୍ପରା ହେଇକି ରହିଛି।
ଏହି ପିତାଲାଉ ଗଛ ଏବେ ଆଗ ଭଳି ଦେଖିବାକୁ ମିଳୁନାହିଁ। ତେବେ ଏହାର ଔଷଧୀୟ ଗୁଣ ଉପରେ ଗବେଷଣା ହେଲେ ହୁଏତ କିଛି ନୂତନ ତଥ୍ୟ ମିଳିପାରନ୍ତା। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।